ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ 10 ଦିନରେ ପହଞ୍ଚିଛି ପରୀ ବାପା ମାଙ୍କ ଉପବାସ। ଘଟଣାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ନ ହେବା ପର୍ଯ୍ୟନ୍ତ ଉପବାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦମ୍ପତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି ଚଳାଇଥିବା ଧାରଣାରେ ପ୍ରତିଦିନ ପରୀର ବାପା ମା ସାମିଲ ହେଉଛନ୍ତି। ସେମାନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ପରୀ ଘଟଣାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଚାଲିଛି ଗଣଧାରଣା ଏବଂ ଏହି ଗଣଧାରଣାରେ ଆସିକି ପ୍ରତିଦିନ ବସୁଛନ୍ତି ପରୀର ବାପା ଏବଂ ମା ଏବଂ ଏହି ଗଣଧାରଣାକୁ ନେତୃତ୍ୱ ନେଉଛନ୍ତି ସ୍ଥାନୀୟ ବିଜେପି ନେତ୍ରୀ ଇରାନୀ ରାୟ। ଏବଂ କଥା ହେଉଛି, ଏଇ ଧାରଣା ଭିତରେ ଗୋଟିଏ ଜିନିଷ ଦେଖିବାକୁ ମିଳିଛି ଯେ ଶ୍ରୀମତୀ ଇରାନୀ ରାୟ ଏବଂ ପରୀର ବାପା ମା ଏ ତିନି ଜଣ ଖାଦ୍ୟ ଗ୍ରହଣ କରୁନାହାନ୍ତି। ଗତ 25 ତାରିଖରୁ ଆଜି ପର୍ଯ୍ୟନ୍ତ ଏମାନେ ଖାଦ୍ୟ ଗ୍ରହଣ କରୁନାହାନ୍ତି, କେବଳ ରାତିରେ ଗୋଟିଏ ଥର ଖାଉଛନ୍ତି। ତେଣୁ ଏମାନେ ଧାରଣା ଦେଇଛନ୍ତି, ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଦିନକୁ ମାତ୍ର ଥରେ ଖାଇବେ। ତେବେ କେମିତି ତାଙ୍କର ଜୀବନଶୈଳୀ ଚାଲିଛି, ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରୀର ମା ସୌଦାମିନୀ ସାହୁ। କ'ଣ କହିବେ ଆଜ୍ଞା, ଖିଆ ପିଆ ତ 8 ଦିନ ହେଲା ହଉନି, କେମିତି ରହୁଛନ୍ତି? କେତେ ଦିନ ଏମିତି ନ ଖାଇ ରହିପାରିବେ?
ଯେଉଁ ଯାଏଁ ଆମ ଝିଅକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ସେମିତି ଗୋଟେ ଉକ୍ତ ହେଇକି ରହିବୁ। ଆମେ ଚାହୁଁଛୁ କି ଆମ ସିବିଆଇ ତଦନ୍ତ ହେଇ ଆମ ଝିଅକୁ ମାନେ ନିରପେକ୍ଷ ଭାବେ ସିବିଆଇ ତଦନ୍ତ ହେଇ ଆମ ଝିଅକୁ ନ୍ୟାୟ ଦିଆଯାଏ। ଆମ ଝିଅକୁ ନ୍ୟାୟ ଦେଲେ, ମାନେ ଦୋଷୀ ଫାଶୀ ପାଇଲା ପରେ ହିଁ ଆମେ ଖାଇବୁ। ଆମ ଝିଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ତାପରେ ରୁଚିବ କେମିତି? ଝିଅକୁ ଗୋଟେ ଏତେ ବଡ଼ ହତ୍ୟାକାଣ୍ଡ ହେଇଛି, ଦୋଷୀକି ଆମେ ଦେଖିକି ଆଖି ଆଗରେ ଦେଖୁଛୁ, ତାର କିଛି କ୍ଷତି କରିପାରୁନୁ, ମାନେ ତାକୁ କିଛି କରିପାରୁନୁ। ଆମକୁ କ'ଣ ଲାଗୁଥିବ? କ'ଣ ବଞ୍ଚିବ ଝିଅକୁ ତ? ସେ ତ ଆମର ଗୋଟେ ବୋଲି ଝିଅ, ଝିଅକୁ ତ ମାରିଦେଲେ। ଆଉ ମାନେ ବଞ୍ଚିଲେ କେତେ, ନ ବଞ୍ଚିଲେ କେତେ, କ'ଣ ବଞ୍ଚିକି ଆଉ କ'ଣ ହୁଏ କରିବୁ? ଯାହା ହବ ହବ, ମଲେ ମରିବୁ, ଯଦି ମରିବାର ଅଛି ତାପରେ ଦିନେ ଦିନେ ତ ମରଣ ଆସିବ ନା। ହଉ ଆସୁଛି ଯେ ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ଦିଆଯାଉ ଆଉ ଦୋଷୀକି ଫାଶୀ ଦଣ୍ଡ ଦିଆଯାଉ, ନିରପେକ୍ଷ ଭାବେ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ। ଆଉ ମନ୍ତ୍ରୀ ସେ ତାଙ୍କ ଇସ୍ତଫା ଦିଅନ୍ତୁ, କାହିଁକି ନା ସେ ସମ୍ପୂର୍ଣ୍ଣ ଭାବେ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ବିରୁଦ୍ଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ? ନା ନା ନା, ତାକୁ ନେଇକି କ'ଣ ପଚରା ଉଚରା କରୁଛନ୍ତି କ'ଣ ଆମେ ଜାଣିନୁ, କିନ୍ତୁ ସିଏ ତ ସବୁବେଳେ ରହୁଛି ଗାଁରେ ନା। ସେ ଯେଉଁ କହୁଛି କି ବାବୁଲ ନାୟକ, ତାର ପୁତୁରା ମାନେ ସବୁ ତ ଗାଁରେ ଅଛନ୍ତି। ଆମେ ଆସିଲା ବେଳେ ବି ବାଟରେ ତାଙ୍କୁ ଦେଖୁଛୁ, ସେ ଜଗିକି ରହିଲା ଲାଗି ସେ ଗୋଟେ ରହୁଛନ୍ତି। ଆଉ କ'ଣ ଦୋଷୀକି ଧରିଲେ କ'ଣ ହେଲା କ'ଣ, ଆମେ ସେ ବିଷୟରେ ବି କିଛି କହିପାରୁନୁ କି ଜାଣିପାରୁନୁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ଏ ତଦନ୍ତ ପ୍ରତି ଆମର ଭରସା ନାହିଁ, ଆମେ ପ୍ରଥମରୁ କହିଛୁ।
ଯାଇ କହୁଥିଲେ ଏଇ ତଦନ୍ତ ଉପରେ ତାଙ୍କର କୌଣସି ଭରସା ନାହିଁ, ତେଣୁ ଏ ତଦନ୍ତର କୌଣସି ମାନେ ନାହିଁ ବୋଲି ସେ କହୁଥିଲେ ଏବଂ ଏ ତଦନ୍ତରେ ସେ ଆଦୌ ସନ୍ତୁଷ୍ଟ ନାହିଁ ନାହାନ୍ତି ବୋଲି କହୁଥିଲେ। ଏ କଥା କହୁଥିଲେ ପରୀର ମା। ଆମେ ଯିବା ସିଧାସଳଖ ଇରାନୀ ରାୟଙ୍କ ପାଖକୁ।
ଗୋଟେ ଦୁଆର ମୁହଁରୁ ଗୋଟେ ମା କୋଳରୁ ଛୁଆକୁ ଛଡ଼େଇକି ନେଇଗଲା, ୟାଠୁ ଆଉ ଦୁଃଖ ଜିନିଷ ଆଉ କ'ଣ ଅଛି? ତ ମୋତେ ଯାହା ଲାଗୁଛି, ଏଇଠି ଗୋଟେ ବିରାଟ ବଡ଼ ର୍ୟାକେଟ୍ ଏଇଠି କାମ କରୁଛି, ଯାହା ପଛରେ ଗୋଟେ ବହୁତ ବିରାଟ ବଡ଼ ଲୋକର ହାତ ଅଛି, ଯେଉଁଥିପାଇଁ କି ସେମାନେ ଆଉ ଡର ଭୟ ଆଉ କାହାକୁ ନାହିଁ। ନହେଲେ ନାହିଁ, ଆମେ ଏଇଠି ବସିକି ଦୀର୍ଘ 8 ଦିନ ହେଲାଣି ବସିଛୁ, 15-17 ଦିନ ହେଲାଣି ଏଇ କଥାକୁ ନେଇକି ମୋର ଲଢ଼େଇ ଚାଲିଛି। ତାପରେ ବି ମାନେ ଏଇଟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ଦେଶରେ। ତାପରେ ବି ସେମାନଙ୍କର କେମିତି ସାହସ ହେଉଛି ଗୋଟେ ଛୋଟ ଛୁଆକୁ ଗୋଟେ ମା କୋଳରୁ ଦୁଆର ମୁହଁରୁ ଉଠେଇ ନେଇକି ଯିବେ?
25 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଦିନକୁ ମାତ୍ର ଥରେ ଖାଆନ୍ତି, ତାହା ପୁଣି ରାତିରେ, ଦିନ ତମାମ କିଛି ଖାଆନ୍ତି ନାହିଁ। ତେବେ ଏ ଧାରଣା କେବେ ପ୍ରତ୍ୟାହୃତ ହେବ, ସରକାର କେବେ ଦାବି ମାନିବେ ଏବଂ ଘଟଣାର ସିବିଆଇ ତଦନ୍ତ ହେବ, ଏ ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଧାରଣାସ୍ଥଳରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।